ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ତ କିଛି ଆଉ ଘରେ ରୋଷେଇ କରିନି। ପୁଅ କହିଲା ଚାଲ ବାହାରେ ଲଞ୍ଚ କରିକି ଆସିବା। ଆଜି ଲଞ୍ଚ କରିବାକୁ ବାହାରକୁ ପଳେଇଥିଲୁ। ଲଞ୍ଚ କରିକି ଆସିକି ଟିକେ ରେଷ୍ଟ କଲି। ତାପରେ ଏବେ ଉଠିକି ସବୁ କାମ ସାରିଲି। ଭାବୁଛି ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଆଜି ମୁଁ ବନେଇବି ନଡିଆ ଲଡୁ ବା ନଡିଆ ଗଜା। ନଡିଆ ଲଡୁ ବହୁତ ଭଲ ଲାଗେ ଖାଇବା ପାଇଁ, ଆମ ଘରେ ତ ସମସ୍ତେ ବହୁତ ପସନ୍ଦ କରନ୍ତି। ନଡିଆ ଲଡୁଟା ବହୁତ କମ ସମୟରେ ହେଇଯାଏ, ବେଶୀ ଟାଇମ୍ ଲାଗେନି, ବହୁତ ଇଜି ପ୍ରୋସେସ୍। ଏବେ ତ 5ଟା ବାଜିଛି, ସନ୍ଧ୍ୟା ଦେବା ଭିତରେ ମୋର ଲଡୁଟା ବି ବନିଯିବ। ନଡିଆ ଲଡୁ ପାଇଁ କ'ଣ କ'ଣ ଜିନିଷ ଦରକାର ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତାହେଲେ ଚାଲନ୍ତୁ ଏବେ ନଡିଆ ଲଡୁ ବନେଇବା। ପ୍ରଥମେ ନଡିଆକୁ ଛୋଟ ଛୋଟ ପିସ୍ କରିଦେଇଛି। ଏ ଗ୍ରାଇଣ୍ଡିଙ୍ଗ ଜାରରେ ନଡିଆଟାକୁ ମୁଁ ଚୁନା କରିଦେବି। ଆପଣ ଚାହିଁଲେ ନର୍ମାଲ କୋରଣାରେ କରିପାରିବେ। ଗ୍ରାଇଣ୍ଡିଙ୍ଗ ଜାରରେ ଟିକେ ଇଜି ହେବ, ଜଲ୍ଦି ହେଇଯିବ ବୋଲି ମୁଁ ଏ ଗ୍ରାଇଣ୍ଡିଙ୍ଗ ଜାରରେ ନଡିଆଟାକୁ ଚୁନା କରିଦେବି। ପାଣି ନ ଦେଇକି ଏମିତି ନଡିଆଟାକୁ ଚୁନା କରିଦେବି। ବେଶୀ ସମୟ ବୁଲେଇବେନି, ଥରେ କି ଦୁଇଥର ବୁଲେଇ ଦେଲେ ନଡିଆଟା ପୁରା ଯେମିତି ଆପଣ କୋରଣାରେ କରନ୍ତି ସେଇଭଳିଆ ସାଇଜର ପୁରା କୋରି ହେଇଯିବ। ଗ୍ରାଇଣ୍ଡିଙ୍ଗ ଜାରରେ ନଡିଆଟାକୁ ଚୁନା କରିଦେଲି। ଏଇ ବାଉଲରେ 2 ବାଉଲ ନଡିଆ କୋରା, ଗୋଟେ ବାଉଲ ଗୁଡ଼। ଆପଣ ଯେଉଁ ବାଉଲରେ ନଡ଼ିଆ କୋରାଟା ମେଜରମେଣ୍ଟ କରିବେ ସେଇ ବାଉଲରେ ଗୁଡ଼ ନେବେ। ଗୁଡ଼ ଜାଗାରେ ଆପଣ ଚିନି ବି ନେଇପାରିବେ। ଟିକେ ଗୁଜୁରାତି ପାଉଡର ନେଇଛି ଆଉ ଟିକେ କିସମିସ୍ ନେଇଛି। କିସମିସଟା ନଡ଼ିଆ ଗଜାରେ ଦେଲେ ଟିକେ ଟେଷ୍ଟ ଆଉ ଟିକେ ଭଲ ଆସିଥାଏ। ଆପଣ କିସମିସ୍ ସ୍କିପ୍ ବି କରିପାରିବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇଟେ ବସେଇଦେବା। କଡ଼େଇରେ ଗୁଡ଼ଟାକୁ ଦେଇଦେବା। ଗୁଡ଼କୁ ମେଲ୍ଟ କରିବା। ଦେଖନ୍ତୁ ଗୁଡ଼ଟା ପୁରା ମେଲ୍ଟ ହେଇଗଲାଣି। ଦେଖନ୍ତୁ ଏବେ ନଡ଼ିଆ ଦେଇଦେବା। ଗୁଜୁରାତି ପାଉଡରଟା ଦେଇଦେବା, କିସମିସ୍ ଦେଇଦେବା, ଭଲକି ଗୁଡ଼ରେ ମିକ୍ସ କରିଦେବା। ଗୁଡ଼ରେ ନଡ଼ିଆ ଭଲକି ମିଶିଗଲାଣି। ଘିଅ ଗୋଟେ ସ୍ପୁନ୍ ଦେଇଦେବି, ଭଲକି ଆଉ ଟିକେ ମିକ୍ସ କରିଦେବା। ଦେଖନ୍ତୁ ନଡ଼ିଆଟା ପୁରା ଗୁଡ଼ ସାଙ୍ଗେ ମିଶିଗଲାଣି, ଟାଇଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ ଚୁଲିକୁ ବନ୍ଦ କରିଦେବି। ନଡ଼ିଆକୁ ପୁରା ଥଣ୍ଡା କରିବିନି, ଟିକେ ଗରମ ଥିବ ତାପରେ ମୁଁ ଲଡୁ ବନେଇବି। ନହେଲେ ପୁରା ଥଣ୍ଡା ହେଇଗଲେ ଲଡୁଟା ଆମର ଭଲକି ବାନ୍ଧି ହବନି। ଟିକେ ଗରମ ଥିବ ଲଡୁ ବନେଇବା। ବର୍ତ୍ତମାନ ଆମେ ଲଡୁ ବନେଇବା। ନଡ଼ିଆଟା ପୁରା ଥଣ୍ଡା ହେଇନି, କିନ୍ତୁ ଟିକେ ଥଣ୍ଡା ହେଇଛି। ନଡ଼ିଆ ଯଦି ପୁରା ଥଣ୍ଡା ହେଇଯିବ ଲଡୁ ଜମା ବନିବନି। ଟିକେ ଗରମ ହିଁ ଅଛି, ଆମେ ଦେଖିକି ଧୀରେ ଧୀରେ ବନେଇବା। ପ୍ରଥମେ ମୁଁ ଟିକେ ଘିଅ ହାତ ହେଇଯିବି। ଘିଅ ହାତ ହେଇକି ଲଡୁ ବନେଇବି। ଆପଣ ଚାହିଁଲେ ପାଣି ହାତ ହେଇକି ବି ଲଡୁ ବନେଇ ପାରିବେ। ନଡ଼ିଆ ଗୁଡ଼ ଭଲକି ପାଗ ହବାର ଅଛି, ନହେଲେ ଲଡୁଟା ଖୋଲିଯିବ, ଟାଇଟ୍ ହବନି। ଭଲ କି ପାଗ କରିବେ। ଦେଖନ୍ତୁ ଏବେ ମୁଁ ସବୁ ଲଡୁ ଗୁଡ଼ିକ ବନେଇଦେବି। ଆପଣ ଯେମିତି ସାଇଜ୍ ଚାହିଁବେ ସେମିତି କରିବେ, ଛୋଟ କରିପାରିବେ, ବଡ଼ କରିପାରିବେ। ବର୍ତ୍ତମାନ ଆମର ନଡିଆ ଲଡୁ ରେଡି।
ଥଣ୍ଡା ହେଲା ପରେ ଗୋଟେ କଣ୍ଟେନରରେ ରଖିଦେବା। ଆପଣ ଏମିତି ନଡିଆ ଲଡୁ ବନେଇକି 10ରୁ 12 ଦିନ ଗୋଟେ କଣ୍ଟେନରରେ ବାହାରେ ରଖିକି ଖାଇପାରିବେ। ଆପଣମାନେ ଏମିତି ଥରେ ନଡିଆ ଲଡୁ ଘରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।